ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଚନ୍ଦ୍ରଯାନ 4କୁ ନେଇ ବଡ଼ ଖବର। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥରର ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବ ଇସ୍ରୋ। ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ସ୍ପଷ୍ଟ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସେ କହିଛନ୍ତି କି 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରଯାନ 4, ଯେଉଁଥିରେ ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଅଣାଯିବ। ଏଥିପାଇଁ ବର୍ତ୍ତମାନ ଗବେଷଣା ଜାରି ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
Chandrayaan 4 is a concept that we are now developing as a continuation of the Chandrayaan series. So all of you know that our Honorable Prime Minister has announced that we will be landing on the moon and an Indian will land on the moon in 2040. So if that has to happen, then we have to have continuous moon exploration of various kinds. So Chandrayaan 4 is first step towards that, to send a craft to moon and collect sample and bring it back to Earth. So it demonstrates the full cycle of going to moon and coming back to Earth. So similar way, when we are actually ready for humans flight, we will be sending an Indian on the Chandrayaan craft, going to moon, land there, do experiments and come back. So Chandrayaan 4 is designed with that idea in mind. But today we have a rocket capability is low, so with the rocket capability, lesser capability, we are trying to do that Chandrayaan 4.
ସୂଚନାଯୋଗ୍ୟ ଯେ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଚତୁର୍ଥ ଚନ୍ଦ୍ର ଅଭିଯାନ ଦୁଇଟି ପର୍ଯ୍ୟାୟ ହେବ ଏବଂ ଏଥିପାଇଁ ଦୁଇଟି ଭିନ୍ନ ଭିନ୍ନ ରକେଟ୍ ଲଞ୍ଚ କରାଯିବ। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ 4ରେ ପାଞ୍ଚଟି ମଡ୍ୟୁଲ୍ ରହିବ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ୍ ମଡ୍ୟୁଲ୍, ଡିସେଣ୍ଡର ମଡ୍ୟୁଲ୍ ଓ ଆସେଣ୍ଡର ମଡ୍ୟୁଲ୍ ପଠାଯିବ। ଏହାର କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ରେ ଟ୍ରାନ୍ସଫର ମଡ୍ୟୁଲ୍ ଏବଂ ରିଏଣ୍ଟ୍ରି ମଡ୍ୟୁଲ୍ ପଠାଇବ ଇସ୍ରୋ। ଏହା ସଫଳ ହେଲେ ପ୍ରଥମ ଥର ଗୋଟିଏ ମିଶନ ପାଇଁ ଦୁଇଟି ରକେଟ୍ ଉତ୍କ୍ଷେପଣ କରି ଇତିହାସ ରଚିବ ଭାରତ ଏବଂ ତା ସହ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରିବାରେ ବିଶ୍ୱରେ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ। Bureau report, media voice.